ଖବର ତ ଆପଣଙ୍କଠୁ ପାଇଥିଲି ମୁଁ। ଆପଣ ପ୍ରଥମେ ମୋତେ ଫୋନ୍ କରିଥିଲେ, ତେଣୁ ମୁଁ ଆପଣଙ୍କଠୁ ହିଁ ଜାଣିକି ଏଠିକି ଆସିଲି, ଜାଣିନଥିଲି ମୁଁ। ଦେନ୍ ଯେତେବେଳେ ଆସିକି ଦେଖିଲି ସେଠି ଯେଉଁ ଅବସ୍ଥାରେ ସେ ପିଲାଟି ପଡ଼ିଥିଲା, ତାକୁ ଦେଖିଲେ ବି କୌଣସି ବ୍ୟକ୍ତିବିଶେଷର ମୂର୍ଦ୍ଧନ ସମ୍ଭାଳିବନି। ଆଉ ମୁଁ ମଧ୍ୟ ନିଜ ପେସେନ୍ସରେ ନାହିଁ। ମୁଁ ପୋଲିସକୁ ଗୁହାରି କରିଛି, ଏଫଆଇଆର୍ ହେଇଛି, ସାଇଣ୍ଟିଫିକ୍ ଟିମ୍ ସେଠିକି ଯାଇଥିଲେ ଏବଂ ଡଗ୍ ସ୍କ୍ୱାଡ଼୍ ମଧ୍ୟ ଯାଇଥିଲେ ବୋଲି ଆଇଆଇସି କହୁଛନ୍ତି। ପୋଲିସଙ୍କ ପାଖରେ ମୋର ଗୋଟିଏ ଅନୁରୋଧ, ତୁରନ୍ତ ଆକୁ, କାହିଁକିନା ସେଠି ସିସି କ୍ୟାମେରା ଲାଗିଛି, ସେଠି ଡେଫିନେଟଲି ସିସି କ୍ୟାମେରା ସେ ରାସ୍ତା ସାରା ଥିବ। ତେଣୁ ଡିଜିଟାଲ ଇଏରେ କେବେ ବି କିଏ ବି ଦୋଷୀ ହେଉ, ଏଠୁ ମୁକୁଳିବାର ସମ୍ଭାବନା ନାହିଁ। ପୋଲିସ ଆସୁରାନ୍ସ ଦେଇଛନ୍ତି କି ଯଥାଶୀଘ୍ର କରିବେ। ଯଥାଶୀଘ୍ର ନ କଲେ କିନ୍ନର ସମୁଦାୟ କେମିତି ତାଙ୍କ ଅଧିକାର ଆଉ ତାଙ୍କ ଜଷ୍ଟିସ୍ ପାଇବେ, ଆପଣମାନେ ସମସ୍ତେ ଜାଣିଛନ୍ତି। Just wait and watch. Community ଯାହା କହୁଛନ୍ତି କି ସେ ପିଲାଟି 2 ଦିନ ହେଲା ଆସିଛି ବୋଲି, ତେଣୁ ସେସବୁ ବିଷୟରେ ବର୍ତ୍ତମାନ ତର୍ଜମା କରିବା ପାଇଁ କି ଆପଣଙ୍କୁ ଆଉ ସେଭଳି ଜିନିଷ କିଛି କହିବା ପାଇଁ ମୋ ପାଖରେ କୌଣସି ଭାଷା ନାହିଁ କି ମୁଁ ମାନେ ସଠିକ୍ ଇଏ ନୁହେଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ଯଥାଶୀଘ୍ର, ଆମ ଲିଡ଼ରମାନେ ଏଠି ସମସ୍ତେ ଅଛନ୍ତି, ଏକ୍ସ ପ୍ରେସିଡେଣ୍ଟ ପ୍ରତାପ ସାହୁ ଅଛନ୍ତି, ସେକ୍ରେଟାରୀ ମେଘନା ମ୍ୟାଡ଼ାମ୍ ଅଛନ୍ତି, ଆପଣ ପିଲାମାନଙ୍କୁ ସମସ୍ତଙ୍କୁ ଦେଖୁଛନ୍ତି। ଆକୁ ଗୁରୁତର ସହ କମ୍ୟୁନିଟି ସମୁଦାୟ ଯିଏ ବସିକି ବହୁତ ଗୁରୁତର ଭାବରେ ଆ ବିଷୟରେ ଆମେ ଆଲୋଚନା କରିବୁ ଏବଂ ଆପଣଙ୍କୁ ତଥ୍ୟ ଦେବୁ। ଆପଣଙ୍କୁ କହିଲି ପରା, ସେ ପରଦିନ ଆସିଥିଲା ବୋଲି ଆଜ୍ଞା। ଯାହା କହୁଛନ୍ତି ପିଲାମାନେ, ତାଙ୍କୁ ଆମେ ଦେଖିନାହୁଁ କେବେ।